ଏ ମୁହଁ ସିଆଡ଼େ କର ଭାଇ। ତ ନମସ୍କାର, ନମସ୍କାର।
ନମସ୍କାର।
ଟିକେ ମୋ ଅଡିଏନ୍ସ ମାନଙ୍କୁ ହାଇ କରିଦିଅ, ମୋ ଅଡିଏନ୍ସ ମାନଙ୍କୁ।
କାମ।
ମୋ ଭଉଣୀ ଡରିକି ପଳେଇ ଯାଇଛି। ଚାଲ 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 ଚାଲ, ଆସ, ଦେଖିବା ଦେଖିବା, ପାଖରୁ ଦେଖିବା। ସେ କାମୁଡ଼ିବନି, ଆସୁନୁ ଆସୁନୁ। ପଛପଟେ ସିଟି ଦେଖୁଛନ୍ତି, ଏଇଠି ଟିମ୍ ଇଣ୍ଡିଆ ଆସିକି 3 ଦିନ ଆଗରୁ ରହିଛନ୍ତି। ଆଉ ଆସିକି ମୁଁ ବି ପହଞ୍ଚି ଯାଇଛି କ୍ୟାଣ୍ଡି ଟାଉନ୍। ତ କ୍ୟାଣ୍ଡି ସିଟି କହିଲେ ବି ଚଳିବ। ୟା ତଳେ ଯେଉଁଟା ଦେଖୁଛନ୍ତି ପାଣି ଅଛି, ସେଇଟା ହେଉଛି ଲେକ୍ କ୍ୟାଣ୍ଡି, କ୍ୟାଣ୍ଡି ଲେକ୍ ବି କୁହନ୍ତି। ଆଉ ଏଇ ସିଟିଟା ସତରେ ବହୁତ ବ୍ୟୁଟିଫୁଲ୍ ଅଛି। ତ welcome ଆପଣମାନଙ୍କୁ ବି। ଟିମ୍ ଇଣ୍ଡିଆ ଆସିଲା, ମୁଁ ଆସିଲି। ଆଉ ମୋ ଡ୍ରୋନ୍ର ରିମୋଟ୍ କଣ୍ଟ୍ରୋଲର ନୂଆ ଆସିଛି, ୟା ପାଇଁ ବି ବହୁତ ଷ୍ଟ୍ରଗଲ୍ କରିଛି ମୁଁ। ସେଇ ଭିଡ଼ିଓ ଏଣ୍ଡ ଯାଏ ଦେଖ, ଜାଣିପାରିବ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୟାଣ୍ଡି ଶ୍ରୀଲଙ୍କାରୁ। ମୁଁ ଲବ ହାସଦା। ଚାଲ ଭାଇ, ଏନ୍ଜୟ କର ଏଇନା କ୍ୟାଣ୍ଡିର ଭିଡ଼ିଓ। Welcome to Kandy. Actually ମୋର ଡ୍ରୋନ୍ ରିମୋଟ୍ ତ ଠିକ୍ ହେଇନଥିଲା, ତେଣୁ ଆମେ ଗୋଟେ ନୂଆ ଡ୍ରୋନ୍ ରିମୋଟ୍ କିଣିବା ପାଇଁ ଯାଉଛୁ, କାହିଁକିନା ୱିଦାଉଟ୍ ଡ୍ରୋନ୍ରେ କିଛି ହେବନି ମୋର। ତ ସକାଳ କତିରୁ ଏଇଠି ଆସିଲା କତିରୁ ମୁଁ କଣ୍ଟାକ୍ଟ ଲଗାଉଥିଲି ରିପେୟାର ହେଇପାରିବ କି ନାହିଁ, ବଟ୍ ସେମାନେ କହିଲେ 2 ୱିକ୍ସ 3 ୱିକ୍ସ ଟାଇମ୍ ଲାଗିବ, ଚାଇନାରୁ ସବୁ ଜିନିଷ ମଗାବ। ତ ମୁଁ କହିଲି ଏତେ ଝଞ୍ଝଟ କରିହେବନି, 2-3 ସପ୍ତାହ ଅଟକି ପାରିବିନି ମୁଁ, ମୋତେ ଡ୍ରୋନ୍ ଦରକାର, କାହିଁକିନା ଏଇଠି ଏତେ ସୁନ୍ଦର ଭ୍ୟୁ ଅଛି, ମୁଁ ଡ୍ରୋନ୍ ଉଡ଼େଇ ପାରୁନି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏଇନା ଆଗେ ଯିବି, ଡ୍ରୋନ୍ଟା ଆଗେ କିଣା ହେବ, ତାପରେ ଆମେ ଟିକେ ଖାଇବା। ଆଉ କ୍ୟାଣ୍ଡି ସହର ବି ଆଜି ବୁଲିବାର ଅଛି। ଆଉ ଅଲରେଡ଼ି କ୍ରିକେଟ୍ ଟିମ୍ ମାନେ ତ ଏଠି ଆସିକି ପହଞ୍ଚି ଯାଇଛନ୍ତି, ବଟ୍ ଆମେ କ୍ରିକେଟ୍ ଟିମ୍ 2 ଦିନ ଆଗରୁ ପହଞ୍ଚି ଯାଇଛନ୍ତି, 2 ଦିନ ନା 3 ଦିନ ଆଗରୁ। ତ ଚାଲ ଭାଇ, ଯାଇକି ପହଞ୍ଚିବା ଏଇନା, ପହଞ୍ଚିକି ନୂଆ ଡ୍ରୋନ୍ର ରିମୋଟ୍ କିଣିବା। କ୍ୟାଣ୍ଡିର ରାସ୍ତା ତ ଏମିତି କିଛି, ଆମେ ଏପଟେ ରହୁଥିଲୁ, ସେଇ ଯେଉଁ ବିଲ୍ଡିଂ ଉପରେ ରହୁଛୁ ଆମେ। ଆଉ ଏପଟେ କିଛି ଉପରକୁ ରାସ୍ତା ଅଛି, ହିଲି ଏରିଆ, ବହୁତ ସୁନ୍ଦର ରାସ୍ତା ଅଛି। ଆଉ ଏଇନା ଏଇଠୁ ଅଟୋ ଧରିବା ଆମେ। ଶ୍ରୀଲଙ୍କା ଭିତରେ କ୍ୟାଣ୍ଡି ଆଉ ଏଲି ବୋଲି ଦୁଇଟା ଜାଗା ଅଛି, ସେଇ ଦୁଇଟା ଜାଗା ବହୁତ ସୁନ୍ଦର। ତ ଆମେ କ୍ୟାଣ୍ଡିରୁ ଏଲି ବି ଯିବା, ବଟ୍ ପ୍ରଥମେ କ୍ୟାଣ୍ଡିଟାକୁ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ କେତେ ସୁନ୍ଦର, ୱେଦର ବି ମସ୍ତ ଅଛି ଭାଇ। ଖରା ହେଉଛି କିନ୍ତୁ ୱେଦର ବଢ଼ିଆ, ଥଣ୍ଡା ଥଣ୍ଡା ଅଛି। ସିଟି ସେଣ୍ଟର ଏରିଆ। ଆଉ ଏଠି ବି ବାଲାଜୀ ଦୋସା ଅଛି ଏଠି ଗୋଟେ। ଆଉ ଆମେ ଏଠି ଗୋଟେ ବାଲାଜୀ ରେଷ୍ଟୁରାଣ୍ଟ ତା ଅପୋଜିଟ୍ରେ ହିଁ ଅଛି। ଆଉ ଏପଟେ ପୁରା ମାଉଣ୍ଟେନ୍ ଦେଖାହେଉଛି, ବହୁତ ସୁନ୍ଦର। ତ ଏଇଠି ଖାଇତେ ଆସିଛୁ। ତାପରେ ଆମେ ସେ ରିମୋଟ୍ ବାଲାକୁ କଲ୍ କରିଥିଲି, ତ ସେ ରିମୋଟ୍ ବାଲା ଏଇନା ଆସୁଛି। ତ ସିଏ ତା ସପ୍ ଏଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେ କାଲି ରାତିରେ ବି ଖାଇତେ ପାଇନଥିଲୁ, କାହିଁକିନା ଜଲ୍ଦି କଲମ୍ବୋରେ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଏ। ତ ସେଥିପାଇଁ ଆଜି ସକାଳୁ ବିସ୍କୁଟ୍ ଖାଇ ଦେଇଥିଲୁ। ତ ଏଇନା ଟିକେ ଭାତ ଖାଇକି ଦିନ ସାରା ପୁରା ବୁଲିବା ଏନର୍ଜି ସାଙ୍ଗରେ। ତ ଚାଲ ଖାଇଦେବା। ମୋ ରିମୋଟ୍ କଣ୍ଟ୍ରୋଲ ଖରାପ ହେଇଥିଲା, ଏଇଟା ଯେଉଁଟା ମୁଁ କିଣିତେ ଆସିଛି, ବଟ୍ ଦୁଇଟା ଯାକ ପୁରୁଣା। ହାଲାକି ମୋ ରିମୋଟ୍ କଣ୍ଟ୍ରୋଲର କଣ୍ଡିସନ୍ ବହୁତ ଭଲ ଅଛି, କିନ୍ତୁ ଖରାପ ହେଇଯାଇଛି। କିନ୍ତୁ ଏଇଟା ୟା ଦେହରେ ଇନବିଲ୍ଟ ଡିସପ୍ଲେ ଅଛି, ୟା ଦେହରେ ମୋବାଇଲ ଲଗେଇକି ମୋତେ ଚଲେଇତେ ପଡ଼ିବ। ଆଉ ଏଇଟା ବି ଏଇଠି ଭାଙ୍ଗି ଯାଇଛି, ତ ସେକେଣ୍ଡ ହ୍ୟାଣ୍ଡରେ କିଣୁଛି, ନୂଆ ମିଳୁନି। ସେକେଣ୍ଡ ହ୍ୟାଣ୍ଡରେ 9000 ପାଖାପାଖି ଟଙ୍କା ଦେଇକି ମୁଁ କିଣୁଛି ଏଇଟା। ତ ବାଧ୍ୟକୁ କିଣିତେ ପଡ଼ୁଛି, କାହିଁକିନା ମୋର ଟ୍ରିପ୍ ଅଛି। ଆଉ ୱିଦାଉଟ୍ ଡ୍ରୋନ୍ରେ ମୁଁ ଭିଡ଼ିଓ ବନେଇ ପାରିବିନି ନା। ଏଇଟା ଫ୍ଲାଏ କରିକି ଟେଷ୍ଟ କଲି, ଯେଉଁଟାକି ଚାଲୁଛି ଠିକ୍ ଠାକ୍, କିନ୍ତୁ ଭରସା ନାହିଁ। ଏଇ ଯେଉଁ ତାର ଫାର ଲାଗିଛି ନା, ଏଇଟା କ'ଣ ଇନବିଲ୍ଟ ଥିଲା ତ କିଛି ଏତେ ପ୍ରୋବ୍ଲେମ୍ ନଥିଲା, ଏଇଟା ନୂଆ ବି ଥିଲା, ବଟ୍ ଏଇଟା ବହୁତ ପୁରୁଣା ଅଛି। ତ ଏମର୍ଜେନ୍ସି ୟୁଜ୍ ପାଇଁ ନେଇଯାଉଛି। ମୁଁ ଜାଣିନି ଭାଇ, 10,000, 9-10 ହଜାର ଟଙ୍କା ରିମୋଟ୍ ପାଇଁ ଲକ୍ଷେ ଟଙ୍କାର ଡ୍ରୋନ୍ ନ ବୁଡ଼ିଯାଉ, ବଟ୍ ଓକେ, ନେଇଯିବା। ଆଉ ଏଇ 15-20 ଦିନ, ଆଟଲିଷ୍ଟ ଗୋଟେ ମାସ ଏଇ ରିମୋଟ୍ରେ ଚଲେଇବା। ଏଇଟାକୁ ଓଡ଼ିଶା ପଠାଇଦେବା ରିପେୟାର ପାଇଁ। କ'ଣ କରିବା, ଏଇଟା କଥା ହେଇଥିଲା ଯେ 3-4 ହଜାର ଟଙ୍କା ଖର୍ଚ୍ଚ ହେବ ଓଡ଼ିଶାରେ ରିପେୟାର ପାଇଁ, ନହେଲେ ଚାଇନା ଗଲେ ଏଇଟା ରିପେୟାର କରାହେବ। ଆଉ ଏଇଟା ଏବେ କିଣିକି ନେଇକି ଯିବା। ଚାଲ, ପଇସା ଦେଇଦେବା, ରିମୋଟ୍ ନେଇଯିବା। ଏଇଟା ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ, ଆଟଲିଷ୍ଟ 2 ମାସ ଚାଲିଲେ ବି ଚଳିବ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଟିକେ ପଡ଼ିଲା। ଗୋଟେ ହେଡ଼େକ୍ ତ କମିଯିବ ଟ୍ରିପ୍ରେ, ନହେଲେ ସଦାବେଳେ ଡ୍ରୋନ୍ ନାହିଁ, ଡ୍ରୋନ୍ ନାହିଁ ହେଉଥିଲି।
ଏଇଟାର ଭ୍ୟୁ ପୁରା ଡ୍ରୋନ୍ ସଟ୍ରେ ନେଲେ। ଆଉ ଇଏ ଏଠି ଆମର ଏନ୍ଜୟ କରୁଛି। ଏଠି ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ଆଉ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଗୋଟେ ମାଙ୍କଡ଼ ବନେଇ ବିକ୍ରି କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ନଡ଼ିଆର ମାଙ୍କଡ଼ ବନେଇଛନ୍ତି। ଆଉ ଏଇ ବସ୍ରେ ସବୁ ଟୁରିଷ୍ଟ ଆସିଛନ୍ତି, ବହୁତ ସାରା ଟୁରିଷ୍ଟ। ଆଉ ଏଇଠି ଦେଖ, ଏଇ ନଡ଼ିଆରେ ହାତୀ ମାଙ୍କଡ଼ ସବୁ ବନେଇ ବିକ୍ରି କରୁଛନ୍ତି। ଆଉ ଏଠି ଛୁଆ ସବୁ ବୁଲୁଛନ୍ତି, ବହୁତ ସାରା ଫରେନର୍ ଆସୁଛନ୍ତି। ଆଉ ସାମ୍ନାରେ ଭ୍ୟୁଟା ହିଁ ଏତେ ସୁନ୍ଦର ଅଛି କି ମୁଁ ପାଖାପାଖି ଏଇଠି 10-15 ମିନିଟ୍, 20 ମିନିଟ୍ ଖଣ୍ଡେ ଡ୍ରୋନ୍ ଉଡ଼େଇଲି ଆଉ 10-15 ମିନିଟ୍ ନିଜେ ଟିକେ ଏନ୍ଜୟ କଲି। ଆଉ ତାପରେ ଏଇନା ଆମେ ଏଇଟା ଆଉ ଟିକେ ସନରାଇଜ୍ ଟାଇମ୍ରେ ଭଲ ଲାଗିବ, କିନ୍ତୁ ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ। ବଟ୍ ମୁଁ ସନସେଟ୍ଟା ସେ ତଳୁ ଦେଖିବି, ସିଟି ତଳେ ଲେକ୍ ପାଖରୁ ଦେଖିବ, ମସ୍ତ ଲାଗିବ। ଏଠି ଘର ଗୁଡ଼ା ଅଛି, ଏ ଘର ଗୁଡ଼ା ଟିକେ ଅଲଗା ଟାଇପ୍ର ଅଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଡ୍ରୋନ୍ ସଟ୍ଟା, ଡ୍ରୋନ୍ ପାଇଁ କାହିଁ କାନ୍ଦୁଣୁ ମାନ୍ଦୁଣୁ ହେଉଥିଲେ ବୁଝିପାରିଲ? ଡ୍ରୋନ୍ ସଟ୍, ଡ୍ରୋନ୍ ଥିଲେ କେତେ ବେନିଫିଟ୍ ହୁଏ କି କେତେ, ମାନେ ଡ୍ରୋନ୍ର ଭ୍ୟୁ କେହି ଦେଇପାରିବେନି ଭାଇ। ସେଥିପାଇଁ ମୋତେ ଡ୍ରୋନ୍ ନଥିଲେ ମୋତେ ଭଲ ଲାଗେନି। ତ ଡ୍ରୋନ୍ ଆସିଲା ପରେ ଦେଖିଲ କେତେ ଏଇ ସିଟିର ମଜା ଆସିଲା ଆମକୁ। ତ ଯାହା ବି ହଉ, ଚାଲ ଏଇଠୁ ତଳକୁ ଯିବା, ସେଠି ତଳକୁ ଯାଇକି ଦେଖିବା, ସେ ଲେକ୍ ପାଖକୁ ଯିବା। ଲେକ୍ ତଳେ ବି ବହୁତ ସାରା ଲୋକ ବୁଲନ୍ତି, ଲେକ୍ ତଳୁ ବି ବହୁତ ସୁନ୍ଦର ଭ୍ୟୁ ଅଛି। ଯାଇକି ପହଞ୍ଚିବା ସେ ଲେକ୍ ତଳେ, କ୍ୟାଣ୍ଡି ଲେକ୍। ଶୁଣ ଶୁଣ, ଏଇ ଶୁଣ, ତୁ ବାହାର ଦେଶକୁ ଆସିଛୁ, ଗୋଟେ ଏକ୍ସପିରିଏନ୍ସ। ଚାଲ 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 ଚାଲ, ଆସ, ଦେଖିବା ଦେଖିବା, ପାଖରୁ ଦେଖିବା। ସେ କାମୁଡ଼ିବନି, ଆସୁନୁ ଆସୁନୁ, ଆୟ ଆୟ ଆୟ। ଲୋ ସେଇଠି ଠିଆ, ଲୋ ସେଠି ଠିଆ ହ ଟିକେ ରହ। ହଁ, ସେଠି ପାଖକୁ ଆସୁନୁ, ସେ କାମୁଡ଼ିବନି, ସେ ଧରିଛି, ମୁଁ ଧରିମା, ମୁଁ ଧରିବା। ଆସ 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 ଲୋ, ପାଖରୁ ଦେଖିବା। ଏ ସାପ ଦେଖିକି ଏମିତି ଡରୁଛି କ'ଣ? ଆସେ ଭାଇ। ଏଠି ଗୋଟେ ସାପ ଧରିଛି। ତ ମୁଁ ତ ଲାଇଫରେ ବହୁତ ସାପ ଧରିଛି, ସେ ତ ଡରିକି ଦୌଡ଼ିଛି। ଏଇଠି ଦେଖ, ସାପଟାକୁ ଦେଖ। ଆଁ, ଏଇଠି ଦେଖ, ସାପ ଦେଖ, ଏ ଦେଖ।
Where you from?
I am from India.
India.
ହଁ, ଓଡ଼ିଶା। ନମସ୍କାର।
Namaskar. Neighbor, we are neighbor. Python, Python.
Python.
It's not eat, not poison.
ମୁଁ ୟାଠୁ ବିଷାକ୍ତ ବିଷାକ୍ତ ସାପକୁ ଧରିକି ମାନେ ପାରେଇ ଆସିଛି ଏଇଟା।
It's never not bite, never.
ହଁ।
This is not eat.
I am also snake holder.
Yeah?
Yes, I hold black mamba, cobra.
Cobra, yeah.
Cobra inside?
Yeah.
ଭାଇ, କୋବ୍ରା ବି ରଖିଛି ଇଏ।
Sir,
Put, put, no problem.
You are my friend, no?
I am your friend.
Yeah. One second.
ତ ଭାଇ, ସାପ ମୋ ବେକରେ ପକା ହଉଛି ଏଇନା।
Your girlfriend?
No, my sister.
Ah, why you scared?
He's scary, but I am not Scary.
He's scared. Some people like that, no?
ତ ଭାଇ, ମୋତେ ସାପ ପ୍ରତି ଡର ବହୁତ ଛାଡ଼ି ଯାଇଛି, ଦେଖିପାରୁଥିବେ। ମାନେ ଆଫ୍ରିକାରେ ଏତେ ସାରା ସାପ ଧରିଛି ଆଉ ମୋତେ ଡର ହିଁ ଲାଗୁନି।
Give me hand.
ହଁ।
Hand.
Yes.
Ah, Nice camera.
ଦେଖିପାରୁଥିବେ। Nice camera.
Video.
ଏ ମୁହଁ ସିଆଡ଼େ କର ଭାଇ।
Good
ତ ନମସ୍କାର, ନମସ୍କାର।
ନମସ୍କାର।
ଟିକେ ମୋ ଅଡ଼ିଏନ୍ସ ମାନଙ୍କୁ ହାଇ କରିଦିଅ, ମୋ ଅଡ଼ିଏନ୍ସ ମାନଙ୍କୁ।
Come, come.
ମୋ ଭଉଣୀ ଡରିକି ପଳେଇ ଯାଇଛି। What is your name, brother?
My name Lala. Snake Shaman.
Lala. So why you disturbing animal? Because
Because we are not disturbed. We are. It's my father, my grandfather family.
Food.
I give to this one best food, best food.
Yes. Best food.
Because people take the photos, people very good help we alive.
But this- Hold
Then we can give the good food in the him. You know.
Okay.
Then he is snake not bite.
But this I know this snake not bite.
Yes.
Okay. ଭାଇ, ଆପଣମାନେ କେବେ ଏମିତି ବେକରେ ସାପ ପକେଇଛନ୍ତି? ମୋ ଲାଇଫ୍ରେ ବହୁତ ଥର ପକେଇଛି, ତିନି ଚାରି ଥର। ତ ସେଥିପାଇଁ ମୋତେ ଡର ଲାଗେନି ବେଶୀ। ବଟ୍ ଏଇଟା ଘରେ କେବେ କରିବେନି।
Yes.
ତ what is your name, you told me?
Lala.
Lala, Lala brother here.
Yeah. Snake boy.
Snake boy Lala. Yes.
Hello.
ତ ଏଇଠି ଦେଖ ଭାଇ, ଏଇଠି ସାପ ଅଛି। ଚାଲ, bye bye. What is the name?
His name Barbara.
Babra.
Barbara.
You give the name?
Yes.
Barbara, yeah,
Not now, 7 years I am pet this one.
7 year?
7 years. I catch in the like a baby.
Baby.
Same like this.
Okay. ଛୋଟ ଥିଲା ଯେତେବେଳେ ଧରିକି ଆସିଥିଲା।
Now is my daughter same.
Your daughter?
Ah.
କହୁଛି ଆମ ଛୁଆ। ହଉ। ଏମିତି କିଛି ଅଛି। ଆଉ ଯିଏ ଏଇ ବାଟେ ପାରିକି ଯାଉଛନ୍ତି, ସବୁ ଡରିକି ଯାଉଛନ୍ତି।
I hope today you good help we alive.
Yes.
Yeah. You see the cobra one?
No.
You before see, no?
Yes. Too many snake.
Thank you.
ଶୁଣୁ, ମୁଁ ନେବିନି, କହ। ତ ବେକରେ ଧର ସେ ସାପଟା ପକା ହବ, କ'ଣ ହବ ତୋର?
ନା, ମୁଁ ସେ ପାଖାପାଖି ରହିବିନି। ମୁଁ ସେ ସାପ ଆସିଲା ବେଳକୁ ମୁଁ ଅଧା ରାସ୍ତାରୁ ପଳେଇ
ଚାଲ ନା, ଟ୍ରାଏ କର, ଲାଇଫ୍ରେ କ'ଣ ଅଛି? ହଁ।
ମତେ ମୋର ବାଘ ଭାଲୁ ଦେଖା ସାପ କଥା କହନା।
ଆକ୍ଚୁଆଲି ଉପରେ ବାଦଲଟା ପୁରା ଉଡ଼ିକି ଯାଉଛି। ଆଉ ଏଇଟା ଲେକ୍ ତଳକୁ ଆସିଛୁ ଆମେ, ଯେମିତି ଆପଣ ଦେଖିଲେ। ଏଇଟା ପୁରା ସିଟି ମଝିରେ ଏଇ ଲେକ୍ଟା ଅଛି, ଲେକ୍ଟା। ଆଉ ଆମେ ଇଆଡ଼େ ଧୀରେ ଧୀରେ ଚାଲିକି ଯିବୁ। ଏଇଟା ପୁରା 360 ଡିଗ୍ରୀ ତ କହିହେବନି, ବଟ୍ ପୁରା ରାଉଣ୍ଡ ଦେଇକି ପୁରା ରାସ୍ତା ଅଛି, ଯେଉଁଟାକି ସିଟି ମଝିରେ ଯେମିତି ଅଛି ମୁଁ କହିଲି। ଆଉ ଏଇଠି ବହୁତ ସାରା ଲୋକ ବୁଲାବୁଲି କରୁଛନ୍ତି। ସାପଟାକୁ ଧରିନେଲି ମୁଁ, ସାପ ସାପ ଗନ୍ଧଉଛି। ଭାଇ ମାନି, ମୁଁ ସାପଟାକୁ ଧରିନେଲି, ସାପ ସାପ ଗନ୍ଧଉଛି ମୁଁ। ଶୁଣ ତ ଟିକେ, ସାପ ସବୁ ଗାଧାନ୍ତି ତୁ ଦେଖିଥିଲୁ ତ। ଏଇ ଲେକ୍ର ପୁରା 360 ଡିଗ୍ରୀ ଗୋଟେ ରାଉଣ୍ଡ ମାରିବା। ଆଉ ସାପ ସାପ ଗନ୍ଧଉଛି ମୋ, ଛାଡ଼। ତ ଲେକ୍ଟା ବହୁତ ସୁନ୍ଦର ଅଛି। ଆଉ ଏଇଠି ବହୁତ ସାରା ପକ୍ଷୀ ଅଛନ୍ତି, ମାନେ କୁଆ, ପାରା, ଇଏ ସବୁ। କମ୍ପାରିଜନ୍ ଟୁ ସକାଳେ ଏଠି କୁହନ୍ତି ପୁରା ବର୍ଡ଼ ମାନଙ୍କର ସାଉଣ୍ଡ ବି ଆସେ। ତ ଦେଖିବା କ'ଣ ହେଉଛି। ଆଉ ଏପଟେ ଆକ୍ଚୁଆଲି କମ୍ପାରିଜନ୍ ଟୁ ଅଦର ଯେଉଁ କଲମ୍ବସ୍ ଥିଲା, କଲମ୍ବୋ ଠାରୁ ଏଇଠି ଲୋକ ସଂଖ୍ୟା ଅଧିକା ମୋତେ ଲାଗୁଛନ୍ତି, କାହିଁକିନା କଲମ୍ବୋରେ ଏତେ ଏତେ ଭିଡ଼ ନଥିଲା ନା?
କଲମ୍ବୋରେ ଏତେ ଭିଡ଼ ନଥିଲା, କାହିଁକିନା ଟାଉନିଆ ଜାଗା। ଲୋକ ଟାଉନ୍ ଦେଖି ଦେଖିକା ବୋରିଂ ହେଇଗଲେଣି। ଯେତିକି ସବୁ ଇଏ ଫରେନ୍ କଣ୍ଟ୍ରିରୁ ସବୁ ଆସିଛନ୍ତି, ତାଙ୍କର ତ ସିଆଡ଼େ ଟାଉନ୍, ନେଚର ପ୍ଲେସ୍ ବହୁତ।
ତ ଏଇଠି ଲୋକ ସଂଖ୍ୟା ଅଧିକା, ଗାଡ଼ି ଟ୍ରାଫିକ୍ ବି ବହୁତ ଜୋର ଜାମ୍ ହେଉଛି ଏଇଠି ମୁଁ ଦେଖିଲି।
ଏଇଟା ପାହାଡ଼ ଏରିଆ ନା।
ପାହାଡ଼ ଏରିଆ, ସ୍କୁଲ ଛୁଟି ଟାଇମ୍ରେ ଆହୁରି ବେଶୀ ଜାମ୍ ହେଉଛି। ଆମେ ତ ଚାଲ, ଆମେ ଗୋଟେ 360 ଡିଗ୍ରୀ ରାଉଣ୍ଡ ମାରୁ ଏଇଠି ବୁଲାବୁଲି କରିକି। ଦେଖୁନୁ ମଉସା ମାନେ କୁଆଡ଼େ ଗଳିକି ପଳେଇ ଆସୁଛନ୍ତି। ଭାଇ, ଏଇଠି କେତେ ସାରା ମାଛ ଅଛନ୍ତି ଦେଖ, ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ମାଛ। ଏଗୁଡ଼ା ଖାଆନ୍ତିନି ଆକ୍ଚୁଆଲି। ୟାର ଛୋଟ ଛୋଟ ମାଛ ଗୁଡ଼ା ଦେଖିଛି ମୁଁ, ବଟ୍ ଏଠି କୋଉ ମାଛ ଗୁଡ଼ା ଖାଆନ୍ତି, କିନ୍ତୁ ଏ ଯେଉଁ କଳା କଳା ମାଛ ଗୁଡ଼ା ଖାଆନ୍ତିନି ବୋଧେ। ଏଇଟା ଠାକୁର ମାଛ, ଠାକୁର ମାଛ ସବୁ ଆସୁଛନ୍ତି।
ଠାକୁର ମାଛ କେହି ଆମ ସେପଟେ କେହି ମାନନ୍ତିନି, ଘରୁ ନେଇଯିବେ ସବୁ।
ଭାଇ ପାଖରେ ଆସିକି ବାଛୁଛନ୍ତି। ସେପଟେ ଅଛନ୍ତି, ସେପଟେ କିଛି ମାଛ, ବହୁତ ସାରା ମାଛ ଆସିଛନ୍ତି ଏଇଠିକି। ଦେଖ, ସେଇ ଏରିଆରେ କାହାକୁ ଦେଖାଯାଉଛି କି ନାହିଁ।
ଧଳା ମାଛ ଦେଖ।
ଧଳା ମାଛ ବି ଅଛି ନା? ମାନେ ବଡ଼ ଦୁଃଖ ଲାଗେ ନା ଏମିତି ମାଛକା ଦେଖୁଥିବ ଆଉ ଧରି ପାରୁନଥିବ।
ଆଉ
ଆମ ସିଆଡ଼େ ହେଇଥିଲେ ଦଣ୍ଡିକିରା ସୁଦ୍ଧା ଛାଡ଼ି ନଥାନ୍ତେ, କେରାଣ୍ଡି ମେରାଣ୍ଡି।
ସଫା, ଏଇଠି ଯୋଉ ଅନେଇଛନ୍ତି ନା, ସେ ଯେମିତି ହେଲେ ବି ଗୋଟେ ଉଠେଇକି ତ ନେଇକି ଯିବେ ଲୋକ।
ହଁ। ପଛଆଡ଼େ ଗୋଟେ ବୁଦ୍ଧା ଟେମ୍ପଲ୍ ଅଛି, ଯେଉଁଠିକି ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ଆଉ ସାମ୍ନାରେ ପୁରା ମସ୍ତ ଗୋଟେ ଗାର୍ଡ଼େନ୍ ଭଳିଆ ହେଇଛି, ଯେଉଁଠିକି ଚାଲି ଚାଲିକା ପୁରା ସେ ସାମ୍ନାରେ ଗୋଟେ ଏଣ୍ଟ୍ରାନ୍ସ ଅଛି। ତ ଦି ସାଇଡ଼୍ରେ ବ୍ୟୁଟିଫୁଲ୍। ସେପଟେ ମୁଁ ଲେକ୍ ଯାଇଥିଲି, ସେପଟେ ବୁଲିକି ଆସିଲି। ତାପରେ ଏଇ ଦି ସାଇଡ଼୍ରେ ପୁରା ଘାସ ଭଳିଆ ହେଇଛି ଆଉ ମସ୍ତ ଅଛି ଏଇଠିକା ଭାଇବ୍, ମାନେ ଶାନ୍ତିପୂର୍ଣ୍ଣ ଜାଗା ଏଇଟା ଗୋଟେ। ତ ବୁଲି ବୁଲିକା ଥକିଲା ପରେ ଆସିକି ଏଇଠି ଆରାମସେ ବୁଲି ପାରିବେ, ଏଇଠି ବସିପାରିବେ। ଆଉ ଏଠି ସମସ୍ତେ ହ୍ୱାଇଟ୍ ଡ୍ରେସ୍, ଆଉ ମନ୍ଦିରର ଯେଉଁ କଲର୍ ଅଛି ସେଇଟା ପୁରା ହ୍ୱାଇଟ୍ ଅଛି, ତାକି ଶାନ୍ତି ମେଣ୍ଟେନ୍ ହେଇକି ରହୁ। ହ୍ୱାଇଟ୍ କଲର୍ଟା ଶାନ୍ତିର ପ୍ରତୀକ। ଲାଷ୍ଟ ଟାଇମ୍ ବି ମୋତେ ଡାଉଟ୍ ଥିଲା, କିନ୍ତୁ ଏଇ କ୍ଲିୟର୍ ହେଲା। ବହୁତ ସାରା ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି। ତ ଆଜି ଭିତରକୁ ଯିବାର କିଛି ପ୍ଲାନ୍ ନାହିଁ। କାଲି ଗୋଟେ ବୁଦ୍ଧ ଟେମ୍ପଲ୍ ଆମର ଯିବାର ଅଛି, ଯେଉଁଟାକି ବହୁତ ଏଇ ସିଟିର ଟପ୍ରେ ଅଛି। କାଲି ଦୁଇଟା ୟା ତିନିଟା, ଦୁଇଟା ବୋଧେ ବୁଦ୍ଧା ଷ୍ଟାଚୁ ଦେଖିବା, ଯେଉଁଟାକି ବହୁତ ହାଇଟ୍ର ଅଛି। ତ ପ୍ଲାନ୍ ଅଛି କାଲି ବୁଦ୍ଧା ଷ୍ଟାଚୁ ଦେଖିବାର। ଏଠି ବଡ଼ ବଡ଼, ଏଠି ଆକ୍ଚୁଆଲି ଅଲମୋଷ୍ଟ ବୁଦ୍ଧା ଟେମ୍ପଲ୍, ବୁଦ୍ଧା ଷ୍ଟାଚୁ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ କେଉଁଠି କେଉଁଠି କେଭ୍ ଭିତରେ ଅଛି, ତ ସେଇଗୁଡ଼ା ବି ଦେଖିବାର ଅଛି। ହାଲାକି ଆଜି ପହଞ୍ଚିଲେ ତ କିଛି ପ୍ଲାନ୍ ନଥିଲା। ମୁଁ ତ ମୋର ଆଗେ ନିଶା ଚଢ଼ିଥିଲା ଡ୍ରୋନ୍, ଡ୍ରୋନ୍, ଡ୍ରୋନ୍। ତାପରେ ଯେତେବେଳେ ଦେଖିଲେ ଏତେ ସୁନ୍ଦର ଜାଗା ଅଛି, ତ ଚାଲ କାହିଁ ଟାଇମ୍ ୱେଷ୍ଟ କରିବା, ଟିକେ ବୁଲାବୁଲି କରିଦେବା। ତ ଅଲମୋଷ୍ଟ ତଥାପି ଲେକ୍ ବୁଲିଦେଲି, ଏଇଟା ବୁଲିଦେଲି, କାଲି ଅଲଗା ଅଲଗା ଜାଗା ବୁଲିବା ସେ ପ୍ଲାନ୍ ଅଛି। ମୋ ଭଉଣୀ ସେ ଭିତରେ ଅଛି, ସେ ବାହାରୁ ତାପରେ ଏଇଠୁ ଫେରିବା। ଆଉ ଅଲମୋଷ୍ଟ ସନସେଟ୍ ତ ହେଇନି, ବଟ୍ 4:30 ପାଖାପାଖି ହେଲାଣି। ତ ସନସେଟ୍ ଯାଏଁ ରହିବା କି କ'ଣ କରିବା ଦେଖିବା। ବଟ୍ ବହୁତ ସୁନ୍ଦର ପଛଆଡ଼େ ମାନେ ଏନଭାୟରମେଣ୍ଟ ଅଛି।